ନିଜକୁ ସେକ୍ସି ଗାର୍ଲ୍ କହୁଥିବା ମୌସୁମୀ ନାୟକଙ୍କୁ ଆରେଷ୍ଟ୍ କଲା ପୋଲିସ୍। ବହୁ ଚର୍ଚ୍ଚିତ ଲେଖିକା ବନାମ ଆଲବମ୍ ଅଭିନେତ୍ରୀ ବିବାଦର ଶେଷରେ ଘଟିଛି ଅନ୍ତ। ଲେଖିକାଙ୍କ ଅଭିଯୋଗ ପରେ ପୋଲିସ୍ ତନାଘନା ଆରମ୍ଭ କରିଦେଇଥିଲା। ଅନେକ ବିଶିଷ୍ଟ ଲୋକଙ୍କୁ ବ୍ଲାକମେଲ୍ କରି କ୍ରମାଗତ 10 ବର୍ଷ ହେଲାଣି ଟଙ୍କା ଆଦାୟ କରୁଥିଲା ମୌସୁମୀ। ଧରାପଡ଼ିଲା ପରେ ଖୋଲୁଛି ଗୁମର। କଲିକତା ଓ ମୁମ୍ବାଇ ଡ୍ୟାନ୍ସ ବାର୍ ସହିତ କ'ଣ ଅଛି ଲିଙ୍କ? ବ୍ଲାକମେଲର ଚେର କେଉଁ ଯାଏଁ ଲମ୍ବିଛି? ରହିଛି କି ବଡ଼ ବଡ଼ୁଆଙ୍କ ହାତ? ମୌସୁମୀ ନାୟକ ପଛରେ କିଏ ଅଛି? ମୌସୁମୀ କରିଥିଲା ଲେଖିକା ବନସ୍ମିତାଙ୍କୁ ବ୍ଲାକମେଲ୍। ପୋଲିସ ପଚରାଉଚରା ବେଳେ ମୌସୁମୀ ନେଇଥିଲା ବନସ୍ମିତାଙ୍କ ପରିବାରର ନାଁ। ନବବିବାହିତା ଲେଖିକାଙ୍କ ପରିବାରରେ ବିଷମଶୀ ବୁଣିବା ଓ ସାମାଜିକ ସମ୍ମାନ ହାନି କରିବାକୁ ଦେଇଥିଲା ଧମକ। ପୋଲିସ ପାଖରେ ଅଭିଯୋଗ ପହଞ୍ଚିଲା ପରେ ପୋଲିସ ତନାଘନା ଆରମ୍ଭ କରିଦେଇଥିଲା। ଅନେକ ଦିନ ହେବ ପୋଲିସଠାରୁ ଲୁଚି ବୁଲୁଥିଲା ମୌସୁମୀ। ଧରାପଡ଼ିଲା ପରେ ସବୁ ସତ ମାନିଯାଇଛି। ତା ଆକାଉଣ୍ଟ ଯାଞ୍ଚ ପରେ କୋଲକାତା ଓ ଦୁବାଇ ଲିଙ୍କ ସାମ୍ନାକୁ ଆସିଛି। ଅନେକ ଅନୈତିକ ଅର୍ଥର ବିବରଣୀ ଦେଇପାରିନାହିଁ ମୌସୁମୀ। ରାଜଧାନୀରେ ଏପରି ଅଭାବନୀୟ ଘଟଣା ନୂଆ ନୁହେଁ। ଗଣମାଧ୍ୟମର ଭୟ ଦେଖାଇ ଲକ୍ଷାଧିକ ଲୁଟି ନେବାର ଅନେକ ଦୃଷ୍ଟାନ୍ତ ରହିଛି। ଟାର୍ଗେଟରେ ରହୁଛନ୍ତି ପ୍ରତିଷ୍ଠିତ ବ୍ୟକ୍ତିବିଶେଷ। ଲେଖିକା ବନସ୍ମିତାଙ୍କୁ କରିଥିବା ବ୍ଲାକମେଲ୍ ପାଇଁ ଆଜି ଗିରଫ ହେଇ କୋର୍ଟ ଚାଲାଣ ହେଲା ଆଲବମ୍ ଅଭିନେତ୍ରୀ ମୌସୁମୀ ନାୟକ।